ମଣ୍ଡେଇ ଦେଲା ପରିଚୟ। ହେଲେ ପ୍ରଶାସନର ଦୁର୍ବଳ ଦୃଷ୍ଟିକୋଣ କାରଣରୁ ଏହି ନୃତ୍ୟକଳା ଚଳିତ 2022ର ମଣ୍ଡେଇ ମଞ୍ଚରେ ପରିବେଷଣ କରିପାରିଲେନି ଏହି ଆଶାୟୀ କଳାକାର। ଏମାନଙ୍କୁ ଭୁଲିଗଲା ପ୍ରଶାସନ। ଆଧୁନିକତାର ଛାପ ଆଗରେ ଲୁଚିଗଲା ଏହି ପାରମ୍ପରିକ ନୃତ୍ୟକଳା ତଥା ଝରିଗାଁ ବ୍ଲକ ରାତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ପରିସଲା ଗ୍ରାମର ଦଣ୍ଡାରୀ ନାଚକୁ। 2002 ବ୍ଲକସ୍ତରୀୟ ମଣ୍ଡେଇ ପର୍ବରେ ପରିଚୟ ସୃଷ୍ଟି ହୁଏ ଏହି ପାରମ୍ପରିକ ନୃତ୍ୟର। ଏଭଳିକି ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମରେ ଯୋଗଦେଇ ବେଶ୍ ଖ୍ୟାତି ଅର୍ଜନ କରନ୍ତି ଏହି ପାରମ୍ପରିକ ନୃତ୍ୟକାରମାନେ। ସେଇଠୁ ଆରମ୍ଭ ହୁଏ ସମଗ୍ର ଓଡ଼ିଶା ଯାତ୍ରା, କେବେ ଭୁବନେଶ୍ୱର ତ କେବେ ଚିଲିକା। ଏଭଳିକି ଓଡ଼ିଶାର ବିଭିନ୍ନ ମଞ୍ଚରେ ଏମାନଙ୍କ ନୃତ୍ୟ ପରିବେଷଣ ହୁଏ ଆଉ ଲୋକପ୍ରିୟତା ମଧ୍ୟ ହାସଲ କରନ୍ତି। କିନ୍ତୁ ଆଜି ସେହି ଲୋକକଳା ତଥା ପାରମ୍ପରିକ ନୃତ୍ୟ ସେହି ଛୋଟିଆ ଗାଁରେ ସୁପ୍ତ ହୋଇ ରହିଯାଇଛି। କିନ୍ତୁ ଏହି କଳାକୁ ଯେମିତି ହେଉ ବଞ୍ଚେଇ ଆସିଛନ୍ତି ଏହି ଗ୍ରାମବାସୀ। କୁହନ୍ତି, ଏହି ନୃତ୍ୟ ସେମାନଙ୍କ ପୂର୍ବଜଙ୍କ ଅବଦାନ ଆଉ ସେମାନଙ୍କ ଏ ହେଉଛି ସ୍ମୃତି। ଏହାକୁ ପିଢ଼ି ପରେ ପିଢ଼ି ଆଜି ପର୍ଯ୍ୟନ୍ତ ବି ସେମିତି ବଞ୍ଚାଇ ରଖିଛନ୍ତି। ଦୁଇ ଖଣ୍ଡ ଦଣ୍ଡ ଆଉ ପାରମ୍ପରିକ ବେଶଭୂଷା ସହିତ ମୁଣ୍ଡ ଉପରେ ଫୁଲଗଛ ଏହି ନାଚର ଶୋଭା ବର୍ଦ୍ଧନ କରିଥାଏ। ଏହି ଦଣ୍ଡ ଧରି ଏମାନେ ନାଚନ୍ତି ବୋଲି ଏମାନେ ଦଣ୍ଡାରୀ ଓ ଏମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ନାଚଟି ଦଣ୍ଡାରୀ ନାଚ ଭାବେ ବେଶ୍ ଜଣାଶୁଣା। ତେବେ ବର୍ତ୍ତମାନର ଆବଶ୍ୟକତାକୁ ଆଧାର କରି କିଛି ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ଏହି ନୃତ୍ୟ ବିଗତ ଦିନରେ କେବଳ ପୁଅମାନେ ହିଁ ପରିବେଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଗୀତ ଓ ବାଜାର ତାଳେ ତାଳେ ପୁଅ ଝିଅ ମିଶି ନାଚୁଥିବା ବେଳେ ଦର୍ଶକ ଏହାର ଖୁବ୍ ମଜା ନେଉଥିବା ଦେଖିବାକୁ ମିଳୁଛି। ହେଲେ ଏମାନଙ୍କ ଭାଗ୍ୟ ଏବେ ପୌଷ ପୁନେଇ ଆଉ ମାଘ ମାସର ଛେର ଛେରା ମଧ୍ୟରେ ଅଟକି ଯାଇଛି। ଗାଁ ଗାଁ ବୁଲି ବୁଲି ନିଜର କଳାକୁ ପରିବେଷଣ କରିଥାନ୍ତି ଏମାନେ। ନିଜର ପେଟପାଟଣା ପାଇଁ କୁଲି ମଜୁରୀ କରି ଆୟ କରିଥିବା ଅର୍ଥରୁ କିଛି ସଂଗ୍ରହ କରି ବାଦ୍ୟ, ପୋଷାକ ତଥା ଆବଶ୍ୟକୀୟ ସରଞ୍ଜାମ ଯୋଗାଡ଼ କରିଥାନ୍ତି। କିନ୍ତୁ ଏହାକୁ ସୁରକ୍ଷିତ ଭାବେ ରଖିବା କି ସବୁ କଳାକାର ଏକାଠି ବସିବା ଲାଗି ଏମାନଙ୍କ ପାଇଁ ପ୍ରଶାସନ କୁଡ଼ିଆଟିଏ ଯୋଗାଡ଼ କରିପାରିନଥିବା କହିଛନ୍ତି ଏମାନେ।
ଏଇ ଯେଉଁ ଦଣ୍ଡାରୀ ନୃତ୍ୟଟା 2002ରେ ଫାଷ୍ଟ ଆରମ୍ଭ ହେଇକି ଆମ ଝରିଗାଁ ବ୍ଲକରେ ମଣ୍ଡାଇ ତରଫରୁ ଆମ ସରକାର ନିମନ୍ତ୍ରଣ କରିଥିଲେ। ସିଟିରୁ ସିଲେକ୍ସନ୍ ହେଲା ପରେ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଡାକିଲେ। ସିଟି ବି ସିଲେକ୍ସନ୍ ହେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ଦଣ୍ଡାରୀ ନୃତ୍ୟଟା ଯାଇଛି। ତାପରେ ସିଟି ସିଲେକ୍ସନ୍ ହେଲାକୁ ଆମର ଗୋଟେ ଥର ଯାଇଛି ଚିଲିକା, ତାପରେ ଯାଇଛି ଅନୁଗୁଳ, ତାପରେ ଯାଇଛି ଧର୍ମଗଡ଼।
ତେବେ ପ୍ରଶାସନକୁ ଅନୁରୋଧ କି ଦଣ୍ଡାରୀ ନାଚକୁ ପ୍ରାଧାନ୍ୟ ଦେଇ ଏହି ପାରମ୍ପରିକ ନୃତ୍ୟ କଳାର ବିକାଶ ଦିଗରେ କିଛି ପଦକ୍ଷେପ ନେଲେ ମଣ୍ଡେଇ ଜରିଆରେ ପ୍ରତିଭା ଅନ୍ୱେଷଣ ସଫଳତା ଏହି ଜିଲ୍ଲା ହାସଲ କରିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ନବରଙ୍ଗପୁର ଜିଲ୍ଲାର ଖ୍ୟାତି ରହିବ। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।